ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପ୍ରଖ୍ୟାତ ଅର୍ଥନୀତିଜ୍ଞ ଏବଂ ରାଜନେତା ମନମୋହନ ସିଂ ଆଉ ନାହାନ୍ତି। ଦିଲ୍ଲୀ ଏମ୍ସରେ ଗତ ରାତିରେ 92 ବର୍ଷ ବୟସ୍କ ଶ୍ରୀ ସିଂଙ୍କର ପରଲୋକ ହୋଇଛି। ମନମୋହନଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏ ପରିପ୍ରେକ୍ଷୀରେ ଆଜି ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନମୋହନ ସିଂଙ୍କ ବାସଭବନକୁ ଯାଇ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାଛଡ଼ା ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ହରାଇ ସାରା ରାଜ୍ୟ ସ୍ତବ୍ଧ। ସାରା ରାଜ୍ୟରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଛି। ହାଇଦ୍ରାବାଦ ସମେତ ଦିଲ୍ଲୀ, ଉତ୍ତରପ୍ରଦେଶ, ଲକ୍ଷ୍ନୌ, ଚେନ୍ନାଇରେ ମଧ୍ୟ ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଥିବା ଦେଖିବାକୁ ମିଳିଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଗତ 2 ଦିନ ଧରି ବର୍ଷା ହେବା ସହିତ ଶୀତର ପ୍ରକୋପ ମଧ୍ୟ ବଢ଼ିଯାଇଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ବଢ଼ୁଥିବାରୁ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେତେକ ଲୋକେ ଘନ କୁହୁଡ଼ିରେ ମଧ୍ୟ ବିପଦପୂର୍ଣ୍ଣ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଜାଡ଼ରେ ଥରୁଛି ଅଯୋଧ୍ୟା। ଗତ କିଛିଦିନ ଧରି ଶୀତ ବଢ଼ିବା ସହିତ କୁହୁଡ଼ିର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଶୀତ ସହିତ କୁହୁଡ଼ି ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଥଣ୍ଡାରୁ ରକ୍ଷା ପାଇବା ପାଇଁ କେତେକ ସ୍ଥାନରେ ଲୋକମାନେ ନିଆଁ ଜାଳୁଥିବାର ମଧ୍ୟ ଦେଖିବାକୁ ମିଳିଛି। ବରଫରେ ପରିଣତ ହେଲା ଡାଲ ହ୍ରଦର ଜଳ। ଶ୍ରୀନଗରରେ ଥଣ୍ଡା ବଢ଼ୁଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ବିଶେଷ କରି ଡାଲ ହ୍ରଦ କୂଳରେ ପର୍ଯ୍ୟଟକମାନେ ସମୟ ବିତାଉଛନ୍ତି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଉତ୍ତରପ୍ରଦେଶର ହାଥରାସ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। 3 ଜଣ ଶ୍ରମିକ ଏକ ମୋଟର ପ୍ଲାଣ୍ଟରେ କାମ ସାରି ଘରକୁ ଫେରୁଥିବା ସମୟରେ 3 ଜଣଙ୍କୁ ଏକ ଡମ୍ପର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡମ୍ପରକୁ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛି। ରାଜସ୍ଥାନର ସାରୁନ୍ଦ ଅନ୍ତର୍ଗତ କୋଟପୁତଲିରେ ବୋରୱେଲରେ ଏବେ ବି ଫସିଛି 3 ବର୍ଷର ଶିଶୁ ଚେତନା। 5 ଦିନ ପରେ ବି ଉଦ୍ଧାର ହୋଇପାରୁନି ଚେତନା। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ସ୍ୱତନ୍ତ୍ର ଟିମ୍। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଶୀତ କାକରରେ ମଧ୍ୟ ଜାରି ରହିଛି ରେସ୍କ୍ୟୁ ଅପରେସନ। ଜାଡ଼ରେ ଥରୁଛି ଉତ୍ତରପ୍ରଦେଶର ବାରାଣାସୀ। ଗତ କିଛିଦିନ ଧରି ଶୀତ ବଢ଼ିବା ସହିତ କୁହୁଡ଼ିର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଶୀତ ସହିତ କୁହୁଡ଼ି ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଥଣ୍ଡାରୁ ରକ୍ଷା ପାଇବା ପାଇଁ କେତେକ ସ୍ଥାନରେ ଲୋକମାନେ ନିଆଁ ଜଳୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଜି ହେଉଛି ବଲିଉଡ୍ ସୁପରଷ୍ଟାର ଅର୍ଥାତ୍ ଭାଇଜାନଙ୍କର 59ତମ ବର୍ଥଡେ। ଆଜି ତାଙ୍କର ବର୍ଥଡେରେ ସିକନ୍ଦର ମୁଭିର ରିଲିଜ୍ ହେବାର ଥିଲା, କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ପରେ ରିଲିଜ୍କୁ ସ୍ଥଗିତ ରଖାଯାଇଛି। ଫିଲ୍ମର ନିର୍ମାତାମାନେ ପରେ ରିଲିଜ୍ର ତାରିଖ ଘୋଷଣା କରିବେ ବୋଲି କହିଛନ୍ତି। 4ଟି ମନ୍ଦିରରୁ ସିରିଜ୍ ଲୁଟ୍ କଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା କପ୍ତିପଦା ବଜାରରେ। ବଜାରରେ ଥିବା ଲକ୍ଷ୍ମୀ ମନ୍ଦିର, ପାର୍ବତୀ ମନ୍ଦିର, ମଙ୍ଗଳା ମନ୍ଦିର ଏବଂ ଚଣ୍ଡୀ ମନ୍ଦିରରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ କପ୍ତିପଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡେରାବିଶ ମାଟିର ଐତିହ୍ୟ ବହନ କରୁଥିବା ପ୍ରସିଦ୍ଧ ଡେରାବିଶ ମହୋତ୍ସବର 13ତମ ସଂସ୍କରଣ ଉଦ୍ଘାଟିତ ହୋଇଛି। ଆୟୋଜିତ ହୋଇଥିବା ମହୋତ୍ସବରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମହୋତ୍ସବରେ ବିଭିନ୍ନ ଶାସ୍ତ୍ରୀୟ ସଙ୍ଗୀତ, ଲୋକନୃତ୍ୟ, ପାରମ୍ପରିକ ନୃତ୍ୟରେ ଝୁମିଥିଲେ ଦର୍ଶକ। ପଥରରେ ବାଡ଼େଇ ହୋଇ ବାଇକ୍ ଆରୋହୀଙ୍କ ମୃତ୍ୟୁ, ଜଣେ ଗୁରୁତର ଆହତ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ନାଗସରା ଗାଁରେ। ମୃତକ ହେଉଛନ୍ତି ନାଗସରା ଗାଁର ହେମାନନ୍ଦ ଗିରି। ଭାରସାମ୍ୟ ହରାଇ ପଥରରେ ବାଡ଼େଇ ହୋଇଥିଲା ବାଇକ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡର ଜର୍ଡା ଏବଂ ସୋଲ ରେଞ୍ଜର କେଲୋ ସିଲଗୁଡ଼ା ଅଞ୍ଚଳରେ କଲରାପତ୍ରିଆ ବାଘ ଆତଙ୍କ। ମାରିଲେଣି 8ରୁ ଉର୍ଦ୍ଧ୍ୱ ଛେଳି। ଗତକାଲି କେଲୋ ଗାଁର 6ଟି ଛେଳିକୁ ବାଘ ଖଣ୍ଡିଆ ଖାବରା କରି ମାରିଦେଇଛି। ସେହିପରି ଜର୍ଡାରେ ମଧ୍ୟ କେତେକ ଛେଳିକୁ ମାରିଦେଇଛି ବାଘ। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାଘ ଉପରେ ନଜର ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗ ଗାଁରେ ଭାଗଚାଷୀ ବନମାଳୀ ପେଣ୍ଠେଇଙ୍କ ଗାଁକୁ ବିଜେଡି ଟିମ୍ ଯାଇଛି। ଗତକାଲି ବନମାଳୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଥିଲା। ଆଜି ତାଙ୍କ ଗାଁ ବରଙ୍ଗକୁ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଛନ୍ତି। ବିଜେଡିର ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ଚାଷୀଙ୍କୁ କ୍ଷତିପୂରଣ ଦାବି କରି କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ବିଜେଡି ଟିମ୍। ଦଳ ଅଭିଯୋଗ କରିଛି, ଅଦିନିଆ ବର୍ଷାରେ ଚାଷୀଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଛି। ଧାନ ଚାଷ ସହିତ ପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ବିଲରେ ଖଳାରେ ବ୍ୟାପକ ଧାନ ପଡ଼ି କ୍ଷୟକ୍ଷତି ହୋଇଛି। ତୁରନ୍ତ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ବିଜେଡି ଟିମ୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସାରସମାଲ ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡି ଅବ୍ୟବସ୍ଥାକୁ ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ବରଗଡ଼ ସୋନପୁର ମୁଖ୍ୟ ରାସ୍ତା ସାରସମାଲ ଛକରେ ରାସ୍ତାରୋକ କରି ଆନ୍ଦୋଳନ କରୁଛନ୍ତି ଚାଷୀ। ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରୁଛନ୍ତି।
ଗତ 8 ଦିନ ମଧ୍ୟରେ ଦୁଇ ଦୁଇଟି ଲଘୁଚାପ ଜନିତ ଅଦିନିଆ ବର୍ଷା ଧୋଇ ନେଇଛି ଚାଷୀଙ୍କର ବର୍ଷକର ଆହାର। ବିଶେଷ କରି ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକର ହଜାର ହଜାର ଚାଷୀ ଏବେ ଋଣ ପରିଶୋଧ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷୀଙ୍କର ଅମଳ ଧାନ ଘରକୁ ଆଣିବା ସମୟରେ ଅଦିନିଆ ବର୍ଷା ଦାଉ ସାଧିଛି। ଚାଷୀ କୂଳକୁ କାଳ ହୋଇଛି ଅଦିନିଆ ବର୍ଷା, ଉଜାଡ଼ି ଦେଇଛି ସୁନାର ଫସଲ। ବିଲରେ ଧାନ ଗଜା ହେଲାଣି। ଧାନ ଅମଳ ସମୟରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବର୍ଷା। ଆଠଗଡ଼ ଏବଂ ଖୁଣ୍ଟୁଳି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେଉଁଠି ହାତୀ ପାଦରେ ଦଳିମକଚି ଧାନ ନଷ୍ଟ କରିଦେଇଛି ତ ଆଉ କେଉଁଠି ପାଣିରେ ବୁଡ଼ି ଫସଲ ନଷ୍ଟ ହୋଇଛି। ଅଦିନିଆ ବର୍ଷାରେ ଉଜୁଡ଼ିଗଲା ପନିପରିବା ଚାଷ, ଯାହାକୁ ନେଇ ଚିନ୍ତାରେ ଚାଷୀ। କାମାକ୍ଷାନଗର ଅଞ୍ଚଳରେ ଲଘୁଚାପ ବର୍ଷା ଏବେ ଆଣିଦେଇଛି ଚାଷୀଙ୍କ ପାଇଁ ଦୁଃଖ। ଏକର ଏକର ଧାନ ଫସଲ ନଷ୍ଟ ହୋଇଯିବା ପରେ ଏବେ ନଷ୍ଟ ହୋଇଛି ପନିପରିବା ଚାଷ। କାମାକ୍ଷାନଗର ବ୍ଲକର ଖଟକୁରା ଗାଁରେ କୋବି, ଟମାଟୋ, ଧଣିଆ, ବାଇଗଣ, ଲଙ୍କା ପ୍ରଭୃତି ଚାଷ ନଷ୍ଟ ହୋଇଛି। ଢେଙ୍କାନାଳରେ ପୁଅକୁ ବଞ୍ଚାଇବାକୁ ଯାଇ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲା ମା। ଏଭଳି ଘଟଣା ଦେଖିବାକୁ ମିଳିଛି ସଦାଶିବପୁର ଷ୍ଟେସନ ନିକଟରେ। ଉଭୟ ମା ପୁଅଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ ଦୁର୍ଗ ଏକ୍ସପ୍ରେସରେ ହୋଇଛି ଏ ଘଟଣା। ବାଲିଗାଡ଼ିରୁ ବେଆଇନ ଚାନ୍ଦା ଆଦାୟକୁ ନେଇ ଗୋଷ୍ଠୀ ସଂଘର୍ଷ, ଏଥିରେ 5 ଜଣ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳଣିଆ ଅଞ୍ଚଳରେ ଏହି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଆସନ୍ତାକାଲିଠୁ ପୁଣି ବର୍ଷା ଆଶଙ୍କା। ପଶ୍ଚିମା ଝଡ଼ର ପ୍ରଭାବରେ ଆସନ୍ତା 2 ଦିନ ଧରି ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ 28 ଏବଂ 29 ତାରିଖରେ ଉତ୍ତର ତଥା ଉତ୍ତର ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି।